ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଧ୍ୟାନ ଦେଇକି ଶୁଣନ୍ତୁ, ଏହି ବାକ୍ୟ ଆପଣମାନଙ୍କ ପାଇଁ। ଆଉ ପରମେଶ୍ୱର ଆଜି ଆପଣମାନଙ୍କ ଠାରୁ କିଛି ଜାଣିବା ପାଇଁ ଚାହୁଁଅଛନ୍ତି। ସେ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚିନ୍ ପଚାରିବେ, ତାହା ଆପଣମାନେ ନିଜକୁ ପଚାରନ୍ତୁ ଆଉ ତାହା ନିଜ ପର୍ସନାଲ ପ୍ରାର୍ଥନାରେ ଯେତେବେଳେ ଆପଣ ଯିବେ ବା ନିଜେ କରିବେ, ସେତେବେଳେ ପରମେଶ୍ୱରଙ୍କୁ କୁହନ୍ତୁ। ହାଲେଲୁୟା। ସେଥିପାଇଁ ଆସନ୍ତୁ, ସେହି ବାକ୍ୟ କ'ଣ ବା ପରମେଶ୍ୱର ଆପଣମାନଙ୍କ ଠାରୁ କ'ଣ ଜାଣିବା ପାଇଁ ଚାହୁଁଅଛନ୍ତି, ସେ ସବୁ କିଛିକୁ ଆମେ ଜାଣିବା। ହାଲେଲୁୟା। ତ ପ୍ରିୟମାନେ, ପରମେଶ୍ୱର ଆମ୍ଭମାନଙ୍କ ଜୀବନରେ ସଦା ସର୍ବଦା ଅଛନ୍ତି। ଦୁଃଖରେ ହେଉ, କଷ୍ଟରେ ହେଉ, ଚିନ୍ତାରେ ହେଉ, ଯେକୌଣସି ପରିସ୍ଥିତି ହେଉ, ଆମମାନଙ୍କ ଜୀବନରେ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ସଦା ସର୍ବଦା ଅଛନ୍ତି। କ'ଣ ଆମ୍ଭେମାନେ ଅଛୁ ପରମେଶ୍ୱରଙ୍କର ସଙ୍ଗରେ? ଯେତେବେଳେ ଦୁଃଖ ଆସେ, ଯେତେବେଳେ କଷ୍ଟ ଆସେ, ଯେକୌଣସି ପରିସ୍ଥିତି ହେଉନା କାହିଁକି, କ'ଣ ସଦା ସର୍ବଦା ଆମେ ପରମେଶ୍ୱରଙ୍କ ସଙ୍ଗରେ ଅଛୁ? ହାଲେଲୁୟା। ପ୍ରିୟମାନେ, ଆପଣମାନେ ଜାଣିଥିବେ ସାଉଲଙ୍କ ବିଷୟରେ। ସାଉଲ ଯେତେବେଳେ ରାଜା ଥିଲେ, ତାଙ୍କ ଜୀବନରେ ଜଣେ ବ୍ୟକ୍ତି ଆସିଥିଲା ଆଉ ସେ ବ୍ୟକ୍ତି ଥିଲା ପଲିଷ୍ଟିୟ। ଆଉ ସେ ଲଢ଼ିବା ପାଇଁ ଆସିଥିଲା। ଆଉ ସେତେବେଳେ ଯେତେ ବି ପାଉଲର ସୈନ୍ୟମାନେ ଥିଲେ, ସମସ୍ତେ ସେହି ପଲିଷ୍ଟିୟକୁ ଦେଖିକି ଭୟଭୀତ କରୁଥିଲେ। ଆଉ ଭୟରେ କାମ୍ପି ହୋଇ ସେହି ସୈନିକମାନେ ପଛଘୁଞ୍ଚା ମାରିଥିଲେ। ହାଲେଲୁୟା। ସାଉଲର ଜୀବନରେ ତାହା ଗୋଟିଏ ଭୟଙ୍କର ଦିନ ଆସିଥିଲା। ଆଉ ସେ କ'ଣ କରିବ, କାହାକୁ ସାହାଯ୍ୟ ପାଇଁ ଡାକିବ, ସେ ନିଜେ ଜାଣିପାରୁନଥିଲା। ଆଉ ସମସ୍ତ ସୈନ୍ୟମାନେ ସମସ୍ତେ ଭୟ କରି ପଛକୁ ଆସୁଥିଲେ। ଆଉ ଯେତେବେଳେ ପଲେଷ୍ଟୀୟ ପରମେଶ୍ୱରଙ୍କୁ ଅନେକ ପ୍ରକାରର କଥା କହି ଅପମାନ କରୁଥିଲା, ସେତେବେଳେ କେହି ମଧ୍ୟ କିଛି କରିପାରୁନଥିଲେ। ହେଲେ ପ୍ରିୟମାନେ, ଆପଣମାନେ ଜାଣିଥିବେ ଦାଉଦଙ୍କ ବିଷୟରେ। ଆଉ ଆପଣମାନେ ଭାବି ଦେଖନ୍ତୁ, ଦାଉଦ ନା ଗୋଟିଏ ସୈନ୍ୟ ଥିଲେ, ନା ସେ କୌଣସି ପ୍ରକାରେ ଯୁଦ୍ଧରେ କେବେ ଭାଗ ନେଇଥିଲେ। ସେ ଗୋଟିଏ ଯୌବନ ପୁଅ ଥିଲେ, ଯେ କି ଛେଲି ମେଣ୍ଢା ଚରାଇକି ନିଜର ଜୀବନ ଯାପନ କରୁଥିଲେ। ଆଉ ସେ ଦିନେ ଆସି ପଲେଷ୍ଟିୟର ସହିତ ଲଢ଼ିବା ପାଇଁ ରେଡ଼ି ହୋଇଗଲେ। କାହିଁକି ଆପଣମାନେ ଜାଣିଛନ୍ତି? ହାଲେଲୁୟା। ପ୍ରିୟମାନେ, ପରମେଶ୍ୱର ଆଗରୁ ଦାଉଦଙ୍କୁ ଅଭିଷେକ କରିକି ରଖିଥିଲେ। ଆପଣମାନେ ଜାଣିଥିବେ, କାରଣ ମୋ ଠାରୁ ମଧ୍ୟ ଆପଣମାନେ ଜ୍ଞାନୀ ଅଟନ୍ତି ଆଉ ଆପଣମାନେ ପ୍ରଭୁଙ୍କୁ ଜାଣିଅଛନ୍ତି। ହେଲେ ପରମେଶ୍ୱର ଦାଉଦଙ୍କୁ ଏହି ପ୍ରକାର ଅଭିଷେକ କରିଥିଲେ ଆଉ ଦାଉଦ ମଧ୍ୟ ଏହି ପ୍ରକାର ବିଶ୍ୱାସ ଓ ଭରସା ରଖିଥିଲା ଯେ ସେ ପରମେଶ୍ୱରଙ୍କ ବିଷୟରେ କିଛି ଶୁଣିପାରୁନଥିଲେ। ପରମେଶ୍ୱରଙ୍କର ଅପମାନ ହଉ, ସେ କେବେ ନ ଚାହୁଁଥିଲେ। ହାଲେଲୁୟା। ସେଥିପାଇଁ ସେ ନିଜେ ଯାଇ ସାଉଲଙ୍କୁ କହୁଅଛନ୍ତି ଯେ ରାଜା, ମୁଁ ସେହି ପଲିଷ୍ଟିୟ ସହିତ ଲଢ଼ିବି। ହାଲେଲୁୟା। ଆଉ ସମସ୍ତ ସୈନ୍ୟମାନେ ଭୟ କଲେ ଯେ ଏ ତ ଗୋଟିଏ ପୁଅ, ଯୌବନ ପୁଅ ଅଟେ, ଏ କ'ଣ ପଲିଷ୍ଟିୟ ସହିତ ଲଢ଼ିପାରିବ? ଆମେ ଏତେ ହଜାର ସୈନ୍ୟମାନେ ଯେ ଭୟ କରି ପଛକୁ ହଟୁଅଛୁ, ଆଉ ଏ ଜଣେ ପୁଅ କ'ଣ ଲଢ଼ିପାରିବ? ସେଥିରେ ରାଜା ନିରାଶ ହୋଇକି କହିଲେ, ତୁମେ ଲଢ଼ିପାରିବ କି? ତ ଦାଉଦ କହିଲେ, କ'ଣ କହୁଛନ୍ତି ଆସନ୍ତୁ ଆମମାନେ ଦେଖିବା। ମୁଁ ବାକ୍ୟ ଆଡ଼କୁ ଯିବା ଭୁଲିଗଲି। ଆଉ ଦେଖନ୍ତୁ, ଆମ୍ଭେମାନେ ବାକ୍ୟ ଶୁଣିଲା ବେଳେ ନିଜର କର୍ଣ୍ଣକୁ ଧ୍ୟାନ ଦେଇକି ଶୁଣାଇବାର ଉଚିତ ଅଟେ, କାରଣ ଏହା ଜୀବିତ ପରମେଶ୍ୱରଙ୍କର ବାକ୍ୟ ଅଟେ। ଆଉ ଏହି ବାକ୍ୟ ଆମ୍ଭମାନଙ୍କ ଜୀବନ ସହିତ ଲାଗୁ ହୋଇଥାଏ। ଆଉ ଏହି ବାକ୍ୟକୁ ନେଇକି ଯଦି ଆମେ ନିଜ ଜୀବନରେ ଲାଗୁ କରିଥାଉ, ତାହେଲେ ନିଶ୍ଚିତ ଭାବରେ ପ୍ରିୟମାନେ, ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ, ଆମମାନଙ୍କର ଜୀବନ ସତ୍ୟରେ ପରିବର୍ତ୍ତନ ହୋଇଥାଏ। ଆଉ ଆପଣମାନେ ବିଶ୍ୱାସ କରନ୍ତୁ।
ଆସନ୍ତୁ, ମୋ ସହିତ ବାକ୍ୟ ପଢ଼ନ୍ତୁ। ପ୍ରଥମ ସାମୁଏଲ ବାହାର କରନ୍ତୁ। ଆପଣମାନଙ୍କ ପାଖରେ ଯଦି ବାଇବଲ ଅଛି, ପଢ଼ିବା ପାଇଁ ଯଦି ଚାହୁଁଅଛନ୍ତି, ତାହେଲେ ନିଜର ବାଇବଲକୁ ଖୋଲନ୍ତୁ ଆଉ ମୋ ସହିତ ପଢ଼ନ୍ତୁ। ଆସନ୍ତୁ ଆମେମାନେ ପଢ଼ିବା ପ୍ରଥମ ସାମୁଏଲ 17 ପଦର 37ରେ ଲେଖା ଅଛି, ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲିଷ୍ଠୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମର ସଙ୍ଗୀ ହେବେ। ହାଲେଲୁୟା। ଦାଉଦ ପ୍ରଥମରେ ହିଁ ବିଶ୍ୱାସର ସହିତ ଯିବାର ଦେଖାଇଅଛନ୍ତି। ତାଙ୍କର ଭୂମିକା ଆମ୍ଭେମାନେ ପଢ଼ିକି ଜାଣିପାରିଲୁ। ସେ ପରମେଶ୍ୱରଙ୍କ ଉପରେ ଯେଉଁ ଭରସା, ହେଲେ ଆମ୍ଭେମାନେ ମଣିଷ ଅଟୁ, ସେ ମଧ୍ୟ ଗୋଟିଏ ମଣିଷ ଥିଲେ। ଆମ୍ଭେମାନେ ଯେତେବେଳେ ଏହି ପ୍ରକାର ପରିସ୍ଥିତିରେ ଯାଇଥାଉଁ, ସେତେବେଳେ ଅନେକ ପ୍ରକାରର ଚିନ୍ତାଧାରା ନେଇକି ଆସିଥାଉ, ଅନେକ ପ୍ରକାରର କଥାମାନ ଭାବିଥାଉ ଯେ କ'ଣ ହେବ, କ'ଣ ନାହିଁ। ଆମେ ପ୍ରାର୍ଥନା ମଧ୍ୟ କରିଥାଉ, ହେ ପ୍ରଭୁ, ଆମେ ଯାଉଅଛୁ, ଏହି ପ୍ରକାର କାର୍ଯ୍ୟ କରୁଅଛୁ, କ'ଣ ହେବ କ'ଣ ନାହିଁ ବୋଲିକି। ପ୍ରାର୍ଥନା କଲା ପରେ ମଧ୍ୟ ଆମେ ତାହା ଚିନ୍ତା କରିଥାଉ ଯେ କ'ଣ ହେବ କ'ଣ ନାହିଁ। ନାଇଁ, ଆମେ ଯଦି ବିଶ୍ୱାସ କରୁଅଛୁ, ତାହେଲେ କାହିଁକି ଏହି ପ୍ରକାର କ୍ୱେଶ୍ଚେନ୍ ଆମମାନଙ୍କ ହୃଦୟରେ ଆସିଥାଏ? ଦାଉଦ ମଧ୍ୟ ବିଶ୍ୱାସ କରୁଥିଲେ। ସେ ବିଶ୍ୱାସ କଲେ ଆଉ ଯାଇକି କ'ଣ କଲେ ଦେଖନ୍ତୁ, ପଲିଷ୍ଠୀୟର ସହିତ ସେ ଲଢ଼ିଲେ। ଆଉ ସେ କୌଣସି ପ୍ରକାର ସୈନ୍ୟ ସାମନ୍ତ ନେଇକି ବା ଯାହା କିଛି ସେ ପିନ୍ଧନ୍ତି, କ'ଣ କ'ଣ କୁହାଯାଏ ତାହାକୁ, ସେ ସବୁ କିଛି ପିନ୍ଧିକି, ତଲବାର ନେଇକି, କୌଣସି ପ୍ରକାର ପ୍ରୋଟେକ୍ସନ୍ ନେଇକି ସେ ଯାଇନାହାନ୍ତି ଲଢ଼ିବା ପାଇଁ। ସେ କେବଳ କ'ଣ ନେଇକି ଯାଇଥିଲେ? ଗୋଟିଏ ଛୋଟିଆ ପଥର ନେଇକି ଯାଇଥିଲେ। ଆଉ ସେତେବେଳେ ପଲେଷ୍ଟିୟ ବା ଗୋଲିୟତ ଦାଉଦଙ୍କୁ ଦେଖିକି ହସିଥିଲା, ସେ ଥଟ୍ଟା କରିଥିଲା, ତୁ କ'ଣ ଯୌବନ ପୁଅ, ତୁ ତ ଛୋଟ ଅଛୁ, ତତେ ତ ମୁଁ ଧରିକି ନିଜ ପାଦରେ ଦଳିଦେବି, ତୁ କ'ଣ ମୋତେ ମାରିପାରିବୁ? ହେଲେ ଦାଉଦ କ'ଣ କହୁଅଛନ୍ତି ଦେଖନ୍ତୁ, ତୁ ମୋ ପାଖରେ କ'ଣ? ମୁଁ କେତେ ବଡ଼ ବଡ଼ ସିଂହମାନଙ୍କୁ ମାରି ସାରିଛି, ଭାଲୁମାନଙ୍କୁ ମାରି ସାରିଛି, ତୁ ମୋ ପାଖରେ କିଛି ନୁହଁ। ମୁଁ ମୋ ଶକ୍ତି ଦ୍ୱାରା, ମୁଁ ମୋ ବଳ ଦ୍ୱାରା ବା କୌଣସି ସାମର୍ଥ୍ୟ ଦ୍ୱାରା ମୁଁ ତୋର ସହିତ ଲଢ଼ିବା ପାଇଁ ଆସିନାହିଁ। ମୁଁ ମୋ ସଦାପ୍ରଭୁ ମୋ ପରମେଶ୍ୱରଙ୍କର ଶକ୍ତି ଦ୍ୱାରା, ତାଙ୍କରି ସାମର୍ଥ୍ୟ ଦ୍ୱାରା ମୁଁ ତୋତେ ହରାଇବା ପାଇଁ ଆସିଅଛି। ହାଲେଲୁୟା। ଆଉ ସେତେବେଳେ ଦେଖନ୍ତୁ, ଦାଉଦ ଗୋଟିଏ ପଥରରେ ପରମେଶ୍ୱରଙ୍କର ନାମରେ ସେ ମାରିଥିଲା ଆଉ ଗୋଲିଆତର ମୃତ୍ୟୁ ହୋଇଯାଇଥିଲା ପ୍ରିୟମାନେ। ତ ଦାଉଦର ମୋର ଏହା କହିବାର କାରଣ ଏହା ଅଟେ ଯେ ଯେତେବେଳେ ଦାଉଦ ଏତେ ସୈନ୍ୟମାନଙ୍କୁ ଦେଖିଲା, ଭୟ କରିକି ସମସ୍ତେ ପଛଘୁଞ୍ଚା ମାରିଅଛନ୍ତି। ରାଜା ସାଉଲ ମଧ୍ୟ ଭୟ କରିକି ପଛରେ ଅଛନ୍ତି, ସେ ମଧ୍ୟ କିଛି କରୁନାହାନ୍ତି। ହେଲେ ଦାଉଦ କ'ଣ ପାଇଁ ଗଲେ? ଗୋଟିଏ ଏଲାଉନ୍ସ କରାଯାଇଥିଲା। ସାଉଲ ରାଜା କହିଥିଲେ ଯେ ଯିଏ ଯଦି ସେହି ପଲିଷ୍ଠୀୟ ଗୋଲିଆତକୁ ମାରିବ, ତାହାକୁ ତାର ପ୍ରଥମ କନ୍ୟାକୁ ବିବାହ କରିବା ପାଇଁ ଦେବେ। ହାଲେଲୁୟା। ଆଉ କ'ଣ ସେହି ସୈନ୍ୟମାନେ ସମସ୍ତେ ସେହି କଥାକୁ ଶୁଣିକି ମଧ୍ୟ ପଛକୁ ଘୁଞ୍ଚି ଯାଇଥିଲେ? ଦାଉଦ କ'ଣ ସେହି କନ୍ୟାକୁ ବିବାହ କରିବା ପାଇଁ ଯାଇଥିଲେ? କ'ଣ ପଇସା ପତ୍ର ପାଇବା ପାଇଁ ଯାଇଥିଲେ? କ'ଣ କିଛି ଉପହାର ପାଇବା ପାଇଁ ଯାଇଥିଲେ? ନାଇଁ ପ୍ରିୟମାନେ, ଦାଉଦ ପରମେଶ୍ୱରଙ୍କର ବିଷୟରେ ସେ ଜାଣିଥିଲେ, ପରମେଶ୍ୱରଙ୍କର ପ୍ରେମକୁ ସେ ଚାଖିଥିଲେ। ଆଉ ସେଥିପାଇଁ ଯେତେବେଳେ ଶୁଣିଲେ ଯେ ପଲିଷ୍ଠୀୟ ଗୋଲିଆତ ପରମେଶ୍ୱରଙ୍କ ବିରୁଦ୍ଧରେ ଅନେକ ପ୍ରକାରର କଥା କହି ତାଙ୍କୁ ଅପମାନ କରୁଅଛି, ଆଉ ସେତେବେଳେ ଦାଉଦ ନିଜ ହୃଦୟରେ ନିଜେ ଦୃଢ଼ କରିକି ରଖିଲେ ଯେ ଏହି ପଲିଷ୍ଠୀୟକୁ ମୁଁ ଯାଇକି ସଦାପ୍ରଭୁଙ୍କ ନାମରେ ହରାଇକି ଆସିବି, କାରଣ ମୋର ପରମେଶ୍ୱରଙ୍କୁ ସେ ଅପମାନ କରୁଅଛି। ହାଲେଲୁୟା।
ସେଥିପାଇଁ ପ୍ରିୟମାନେ, ସେ ଯାଇକି ପୁରା ବିଶ୍ୱାସର ସହିତ ସେ ଦାଉଦ ଗୋଟିଏ ପଥର ନେଇକି ଗୋଲିଆତକୁ ମାରିକି ଆସିଥିଲେ। ହାଲେଲୁୟା। ତାହା ହେଉଛି ଆମ୍ଭମାନଙ୍କ ଜୀବନର ସ୍ୱଭାବ। ଏହି ପ୍ରକାର ହେବାର ଉଚିତ ଆମମାନଙ୍କ ଜୀବନର ସ୍ୱଭାବ। ହାଲେଲୁୟା। ହେଲେ ଆମ୍ଭେମାନେ କ'ଣ କରିଥାଉ? ଭଲ ଡ୍ରେସିଂସ୍, ଭଲ ରୂପ ନେଇକି ଯାଇଥାଉ, ଭଲ ପଇସା ପାଇବା ଚାହିଁଥାଉ, ଭଲ ଗିଫ୍ଟ ପାଇବା ଚାହିଁଥାଉ, ଲୋକଙ୍କ ଠାରୁ ଗୋଟିଏ ତାରିଫ ଶୁଣିବା ଚାହିଁଥାଉ। ହେଲେ ଏହା ଭୁଲ ଅଟେ ପ୍ରିୟମାନେ। ଆମେ ଯଦି ବିଶ୍ୱାସୀ ବିଶ୍ୱାସିନୀ ଅଟୁ, ଆମେ ଯଦି ପରମେଶ୍ୱରଙ୍କର ସନ୍ତାନ ବୋଲି ନିଜକୁ କହୁ, ତାହେଲେ ଆମ୍ଭମାନଙ୍କ ଜୀବନର ଭାବନା ଏହା ହେବା ଉଚିତ ଯେ ଆମେ ଯାହା ଡ୍ରେସିଂ କରୁଅଛୁ, ଯାହା ଆମର ରୂପ ଅଛି, ଯାହା ଆମେ ପ୍ରଚାର କରୁଅଛୁ, ଯାହା ଆମେ ପରମେଶ୍ୱରଙ୍କ ବିଷୟରେ କହୁଅଛୁ, ତାହା ପରମେଶ୍ୱରଙ୍କର ମହିମା, ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କର ଜୟଜୟକାର ସେଥିରେ ହଉ ବୋଲିକି। ଆମ୍ଭମାନଙ୍କ ଜୀବନରେ ସଦାସର୍ବଦା ପରମେଶ୍ୱରଙ୍କର ମହିମା ଓ ଗୌରବ ହଉ, ଏହା ଆମ୍ଭମାନଙ୍କର ଜ୍ଞାନର ବା ଆମ୍ଭମାନଙ୍କର ଭାବନାର ଗୋଟିଏ ପାର୍ଟ ଅଟେ, ଆଉ ଏହା ଆମ୍ଭମାନଙ୍କୁ ଭାବିବା ଉଚିତ ଅଟେ। ହାଲେଲୁୟା। କାରଣ କୌଣସି ପିତାର ସନ୍ତାନ ନିଜ ବାପାର ଅପମାନ କେବେ ହିଁ ସହ୍ୟ କରିପାରେ ନାହିଁ। ତ ସେଥିପାଇଁ ପ୍ରିୟମାନେ, ଆମ୍ଭେମାନେ ସେହି ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ଅଟୁ। ଆଉ କିଏ ଯଦି ଆମ୍ଭମାନଙ୍କୁ ଦେଖିକି ଅନେକ ପ୍ରକାର କଥା କହିବ, ତ କ'ଣ ଆମ୍ଭମାନଙ୍କର ପିତାକୁ ଦୁଃଖ ହେବ ନାହିଁ? ତ ସେହି ପ୍ରକାର ଆମ୍ଭମାନଙ୍କୁ ଦେଖିକି ବା ଆମ୍ଭମାନଙ୍କର ଚାଲିଚଳନକୁ ଦେଖିକି ସଂସାର ଯଦି କିଛି କହେ, ତାହେଲେ ଅପମାନ କାହାର ହୁଏ? ଆମ୍ଭମାନଙ୍କୁ ଦେଖିକି ଅନେକ ଲୋକ ଯଦି ଅନ୍ୟ ଅନ୍ୟ ପ୍ରକାର ଲଜ୍ଜାର କଥା ଯଦି କହିବେ, ତାହାହେଲେ ଅପମାନ ଆମ ପରମେଶ୍ୱରଙ୍କର ହେବ। ସେଥିପାଇଁ ପ୍ରିୟମାନେ, ଆମେ ଯେପରି ଅନ୍ୟ ଜାତିର ସହିତ ଟିକେ ଡିଫରେଣ୍ଟ ଦିଶିବା, ଡିଫରେଣ୍ଟ ଭାବରେ କଥାବାର୍ତ୍ତା ହେବା, ଆଉ ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ କଥା ଓ ବାର୍ତ୍ତା ଆମମାନଙ୍କ ମୁଖରେ, ଆମମାନଙ୍କର କଥାବାର୍ତ୍ତାରେ ଯଦି ଆସିବ, ତାହେଲେ ପରମେଶ୍ୱରଙ୍କର ମହିମା ହେବ, ପରମେଶ୍ୱରଙ୍କର ଗୌରବ ହେବ। ସେଥିରେ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ଠାରୁ ଆଟେନସନ୍ ପାଇବେ। ସେଥିପାଇଁ ପ୍ରିୟମାନେ, ନିଜକୁ ପ୍ରିପେୟାର କରନ୍ତୁ। ଏହି ଡ୍ରେସିଂ ସେନ୍ସ, ଏହି ପାର୍ଲର ଯାଇକି ରୂପ ଗଢ଼ିବା ବା ଅନେକ ପ୍ରକାରର ମଡ଼େଲିଂ ଡ୍ରେସ୍ ପିନ୍ଧିବା ବା ପ୍ରଚାର କରିଦେଲୁ, ଯାହା କିଛି ଆମ ମୁଖରେ ଆସିଲା ତାହା ହିଁ ଆମ୍ଭମାନଙ୍କ ପାଇଁ ଉତ୍ତମ, ବା ଗୀତ ଗାଇଦେଲୁ ତାହା ହିଁ ପରମେଶ୍ୱର ମହିମାନ୍ୱିତ ହେଲେ, ଗୌରବାନ୍ୱିତ ହେଲେ, ଏହା ନୁହେଁ। ଆମେ ଯଦି ପ୍ରଚାର କରୁଅଛୁ, ଆମେ ଯଦି ଗୀତ ଗାଉଅଛୁ, ଆମେ ଯଦି କାହା ସହିତ କଥାବାର୍ତ୍ତା ହେଉଅଛୁ, ଆମେ ଯଦି କିଛି ଡ୍ରେସିଂ ସେନ୍ସ କରୁଅଛୁ, ସେହି ସବୁରେ ଆମରି ପିତାଙ୍କର ଇଚ୍ଛା ସାମିଲ ହେବା ବହୁତ ଜରୁରୀ ଅଟେ। କାରଣ ଏ ଜଗତ ଆମ୍ଭମାନଙ୍କୁ ଅନେକ ପ୍ରକାର କଥା ତ କହେ, ହେଲେ ତତ୍ ସହିତ ଆମ୍ଭକୁ କହୁ କହୁ ଆମର ପରମେଶ୍ୱରଙ୍କ ମଧ୍ୟ ଅପମାନ କରିଥାଏ। ହାଲେଲୁୟା। ସେହି ଦାଉଦଙ୍କ ପରି ହୃଦୟ ରଖିବା, ସେ ଯେପରି ନିଜର ପରମେଶ୍ୱରଙ୍କ ବିଷୟରେ ଅପମାନ ନ ଶୁଣିପାରେ, ସେହି ଗୋଲିଆତ ସହିତ ଲଢ଼ିବା ପାଇଁ ଯାଇଥିଲେ। ସେହି ପ୍ରକାରେ ଆମ୍ଭେ ନିଜର ଚାଲିଚଳନକୁ ଯେ ପ୍ରକାରେ ପରମେଶ୍ୱରଙ୍କର ଓର ରଖିବା, ସେଥିପାଇଁ ଆପଣମାନେ ପ୍ରିପେୟାର କରନ୍ତୁ। ଏହି ବାକ୍ୟ ସମସ୍ତଙ୍କ ପାଇଁ ଅଟେ, ମୋର ପାଇଁ ମଧ୍ୟ ଅଟେ। ମୁଁ କହୁଅଛି ଆପଣମାନଙ୍କୁ, ହେଲେ ମୋର ଦୁଇଟି କର୍ଣ୍ଣ ଶୁଣୁଅଛି ଆଉ ସିଧା ମୋ ହୃଦୟକୁ ଯାଉଅଛି। ଆଉ ଏହି ବାକ୍ୟକୁ ଲାଗୁ କରିବାର ନିୟମ ମୋର ମଧ୍ୟ ଅଟେ। ଏହା ନୁହେଁ ଯେ ମୁଁ ଆପଣମାନଙ୍କୁ କହୁଅଛି ଆଉ ମୁଁ ନିଜେ ସେହି ନିୟମକୁ ଫଲୋ କରୁନାହିଁ, ତାହାହେଲେ ମୋର ପ୍ରଚାର କରିବାର କିଛି ମୂଲ୍ୟ ନାହିଁ।
ହାଲେଲୁୟା। ତ ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ସମସ୍ତେ ବୁଝିପାରିଅଛନ୍ତି ଆଉ ନିଜେ ପ୍ରିପେୟାର କରିବେ ଆଉ ସମସ୍ତେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ଗୋଟିଏ ଜିନିଷ କରିବା ପାଇଁ ଚାହୁଁଅଛି, ତାହା ବହୁତ ଦିନରୁ କରିବା ପାଇଁ ଚାହୁଁଅଛି, ହେଲେ ହୋଇପାରୁନାହିଁ। ଆଉ ପ୍ରାର୍ଥନା କରନ୍ତୁ ତାହା ଯେପରିକି ହୋଇପାରିବ, ପରମେଶ୍ୱରଙ୍କର ଗୌରବ ହେବ, ପରମେଶ୍ୱରଙ୍କର ମହିମା ହେବ। ଆଉ ଆଶା କରେ ଆପଣମାନେ ସମସ୍ତେ ପ୍ରାର୍ଥନା କରିବେ। ଆଉ ମୁଁ ଏତେବେଳେ ଯିବା ପାଇଁ ଚାହେଁ। ଆଗାମୀ ଦିନରେ ଆଉ ଅନ୍ୟ ଭିଡ଼ିଓରେ ନିଶ୍ଚିତ ଭାବରେ ଭେଟିବା। ସମସ୍ତ ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।